ନାରୀ ଶକ୍ତି ବନ୍ଦନ ଅଭିଯାନକୁ ନେଇ ସାମ୍ବାଦିକ ସମ୍ମିଳନୀ। ନାରୀ ସଶକ୍ତକରଣକୁ ଆହୁରି ଗତିଶୀଳ କରିବା ଏବଂ ସମାଜରେ ମହିଳାଙ୍କ ଭୂମିକାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ନାରୀ ଶକ୍ତି ବନ୍ଦନ ଅଭିଯାନକୁ କେନ୍ଦ୍ର କରି ଯାଜପୁର ସର୍କିଟ ହାଉସଠାରେ ସନ୍ଧ୍ୟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀ ଯାଜପୁର ଜିଲ୍ଲା ବିଜେପି ନେତୃତ୍ୱରେ ଅନୁଷ୍ଠିତ ହେବା ସହିତ ଅଭିଯାନର ଲକ୍ଷ୍ୟ, କାର୍ଯ୍ୟ ଯୋଜନା ଏବଂ ଆଗାମୀ ପଦକ୍ଷେପ ସମ୍ପର୍କରେ ସମଗ୍ର ତଥ୍ୟ ଉପସ୍ଥାପିତ କରାଯିବ। ସାମ୍ବାଦିକ ସମ୍ମିଳନୀରେ ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଏବଂ ଆର୍ଥିକ ସ୍ୱାବଲମ୍ବନକୁ ନେଇ ସରକାର ଓ ଦଳ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ବିଶେଷ ଆଲୋଚନା ହୋଇଯାଇଛି। ସେହିପରି ଜିଲ୍ଲାରେ ମହିଳାମାନେ କିପରି ବିଭିନ୍ନ କ୍ଷେତ୍ରରେ ଆଗକୁ ବଢୁଛନ୍ତି ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ କେମିତି ପ୍ରୟାସ ହେଉଛି, ସେଥିରେ ମଧ୍ୟ ଆଲୋକପାତ କରାଯିବ। ଏହି ଅବସରରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ ଓ ଯାଜପୁର ସାଂସଦ ରବି ନାରାୟଣ ବେହେରା ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ସେହିପରି ଜିଲ୍ଲାର ବିଭିନ୍ନ ସ୍ତରର ବିଜେପି କର୍ମୀ, ମହିଳା ନେତୃବୃନ୍ଦ ଓ ଗଣମାଧ୍ୟମ ପ୍ରତିନିଧିମାନେ ବଡ଼ ସଂଖ୍ୟାରେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ନାରୀ ଶକ୍ତି ବନ୍ଦନର ସନ୍ଦେଶକୁ ଘରେ ଘରେ ପହଞ୍ଚାଇ ସମାଜରେ ସଚେତନତା ସୃଷ୍ଟି କରିବା ସହ ମହିଳାଙ୍କ ସମ୍ମାନ ଓ ସଶକ୍ତକରଣକୁ ଆହୁରି ଦୃଢ଼ କରାଯିବ ବୋଲି ଆଶା ରହିଛି।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2014 ମସିହାରେ ଯେତେବେଳେ ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେଲେ, ସେହି ସମୟରେ ମା ମାନଙ୍କୁ ବିକଶିତ କରିବା, ମାତୃଜାତିକୁ ସମାଜ କଲ୍ୟାଣରେ ଲଗାଇବା, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ମା ମାନଙ୍କୁ ନିଯୋଗ କରାଇବାର ଯୋଉ ଭାବନା ତିଆରି କରି ବିଭିନ୍ନ ପ୍ରକାର ମା ମାନଙ୍କ ପାଇଁ ଯୋଜନା ତିଆରି କରିଥିଲେ। ସେଇ ଆଧାରରେ ଆପଣମାନେ ଜାଣିଛନ୍ତି, ଲକ୍ଷପତି ଦିଦି, ଡ୍ରୋନ୍ ଦିଦି, ଏଇସବୁ କରିକିରି ମାଙ୍କୁ ସଶକ୍ତ କରି କରି ଏପର୍ଯ୍ୟନ୍ତ ଆସିଛନ୍ତି 14 ମସିହାରୁ 2026 ପର୍ଯ୍ୟନ୍ତ। ବର୍ତ୍ତମାନ ଅନୁଭବ କରିଛନ୍ତି, ଆମ ସରକାର ଅନୁଭବ କରିଛନ୍ତି ଯେ ମା ମାନେ ଧୀରେ ଧୀରେ ଏଇ ମାଧ୍ୟମରେ ଯେତେବେଳେ ସଶକ୍ତ ହେଲେ, ବିକଶିତ ହେଲେ, ସେମାନଙ୍କର ପ୍ରତିଭା ଗୁଡ଼ିକ ଧୀରେ ଧୀରେ ସମାଜର ବିଭିନ୍ନ ମାର୍ଗରେ ପରିଚାଳିତ ହେଉଛି। ସେଇ ସମୟରେ 33% ରିଜର୍ଭେସନକୁ ସେ ପାରିତ କରିଥିଲେ ଯେ ମା ମାନେ ବିଧାନସଭା କ୍ଷେତ୍ରରେ, ପାର୍ଲାମେଣ୍ଟ କ୍ଷେତ୍ରରେ ତାଙ୍କର ଭାଗିଦାରିତା ରହୁ, ପୁରୁଷମାନଙ୍କ ସହିତ ସମାନ ସୁଯୋଗ ତାଙ୍କୁ ଦିଆଯାଉ ଏବଂ ଭାରତ ନିର୍ମାଣ କ୍ଷେତ୍ରରେ, ଭାରତକୁ ବିକଶିତ ସମୃଦ୍ଧ ଅର୍ଥନୈତିକ କ୍ଷେତ୍ରରେ ଦ୍ରୁତୀକରଣ କରିବା ପାଇଁ ମା ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁ। ଏଇଥିପାଇଁ 33% ବିଲ୍କୁ ସେ ଗୃହୀତ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏଇକି ଯେ ବିରୋଧୀ ଦଳ ଗୁଡ଼ିକ ଏକାଠି ହେଇ ଆଜିର ଏଇ ଭାରତର ସମସ୍ତ ମା ମାନଙ୍କୁ ଅସମ୍ମାନିତ କରିଛନ୍ତି, ମା ମାନଙ୍କର ପ୍ରତିଭାକୁ ପଦଦଳିତ କରିଛନ୍ତି। ସେ ବିଲ୍କୁ ପାରିତ କରିବା ପାଇଁ ଦେଲେ ନାହିଁ, ବିଲ୍ ଗୃହୀତ ହେଇପାରିଲା ନାହିଁ। ସେଥିପାଇଁ ସାରା ଭାରତ ବର୍ଷର ସାମଗ୍ରିକ ଭାବରେ ଭାରତର କୋଣ ଅନୁକୋଣରୁ ମା ମାନେ ଆଜି ରାଜରାସ୍ତାକୁ ବାହାରିଛନ୍ତି ଯେ ଆମ ପାଇଁ ଯୋଉ ବ୍ୟବସ୍ଥା ନରେନ୍ଦ୍ର ମୋଦି କରୁଥିଲେ, ତାକୁ ପ୍ରତିହତ କରିଛନ୍ତି, ପଦାଘାତ କରିଛନ୍ତି, ତାଙ୍କ ପ୍ରତିଭାକୁ ଆଜି ପଦାଘାତ କରିଛନ୍ତି। ନାରୀ ଜାତି ପାଇଁ ଅସମ୍ମାନ, ନାରୀ ଜାତି ପାଇଁ ଏକ ଅପମାନ, ସମଗ୍ର ନାରୀ ସମାଜ ପାଇଁ ଏକ ଘୃଣ୍ୟ ବ୍ୟବସ୍ଥା ଆଜି ବିରୋଧୀ ମାନେ କରିଛନ୍ତି। ସେଥିପାଇଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଭାରତୀୟ ଜନତା ପାର୍ଟି ସରକାରଙ୍କ ତରଫରୁ ଯାଜପୁର ଜିଲ୍ଲାରେ ଆଜି ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ, ଦୃଢ ନିନ୍ଦା କରୁଛୁ ଯେ ମା ହଉଛନ୍ତି ଏ ସମାଜର ସ୍ରଷ୍ଟା, ମା ହଉଛନ୍ତି ସାମଗ୍ରିକ ଭାବରେ ଏ ସମାଜ କଲ୍ୟାଣ ଦିଗରେ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ପ୍ରତ୍ୟେକଟି ବିନ୍ଦୁ ଆଜି ନୈସର୍ଗିକ ଭାବରେ ପଡି ରହିଛି। କିନ୍ତୁ ସେଇ ମା ଜାତିକି ଆଜି ଯୋଉ ବିରୋଧୀ ଦଳମାନେ ଏକାଠି ହେଇକିରି ଅପମାନ ଦେଇଛନ୍ତି, ତାଙ୍କୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ତାଙ୍କୁ ନିନ୍ଦା କରୁଛୁ ଏବଂ ଆମେ ଚାହୁଁଛୁ ଯେ ମାର ଯୋଉ ଶକ୍ତି ଅଛି, ମା ଭିତରେ ଯୋଉ କ୍ଷମତା ଅଛି, ମା ଭିତରେ ଯୋଉ ପ୍ରତିଭା ଅଛି, ଆଗାମୀ ଦିନରେ ଏ ଶକ୍ତିକୁ ପ୍ରତିହତ କରିକିରି ନିଶ୍ଚିତ ରୂପେ ଏ ଶକ୍ତି ଆହୁରି ଆଗକୁ ସଞ୍ଚିତ ହବ ଏବଂ ଭାରତ ବର୍ଷ ଏଇ ମା ମାନଙ୍କ ପାଇଁ ସ୍ୱର୍ଗୀୟ ଚିନ୍ତନରେ ପରିପୂର୍ଣ୍ଣ ହୋଇ ଭାରତକୁ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ମା ମାନଙ୍କର ବିକାଶ ଧାରାରେ ଏ ନିଶ୍ଚିତ ରୂପେ ଆମେ ସମସ୍ତେ ସାମିଲ ହବା। ତେଣୁ ଶେଷରେ କେବଳ ଆପଣମାନଙ୍କ ଜରିଆରେ କହୁଛି, ଯୋଉ ବିରୋଧୀ ମାନେ ଏଭଳି ଏକ ହୀନ ମନ୍ତବ୍ୟ, ହୀନ ମାନସିକତାର ସୃଷ୍ଟି କରିଛନ୍ତି, ସେମାନେ ସଚେତନ ହୁଅନ୍ତୁ ଏବଂ ମା ଜାତିକୁ ସମ୍ମାନ ଦେବା ପାଇଁ ଅପଚେଷ୍ଟା କରନ୍ତୁ।
ଆଗାମୀ ଦିନରେ ନାରୀ ସମାଜ କିପରି ପୁଣି ଆଉଥରେ ପାର୍ଲାମେଣ୍ଟରେ ଏଇ ବିଲ୍ ଆଣିବା ପାଇଁ ସମଗ୍ର ଭାରତୀୟ ନାରୀ ସମାଜ ଏବେବି ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ପାଖରେ କି ପ୍ରକାର ଦାବି?
ଆପଣମାନେ ଜାଣିଛନ୍ତି, ମୋଦି ତ ମୁମକିନ ହେ। ତେଣୁ ମୋଦି ଯୋଉଥିରେ ଯୋଉ କଥାରେ ଥରେ ମୁଣ୍ଡ ପୁରାନ୍ତି, ସେ କଥାକୁ ସେ ଛାଡି ଯାଆନ୍ତି ନାହିଁ। ତେଣୁ ତାଙ୍କ ଭିତରେ ଯୋଉ ମାନସିକତା ଭାବନା ଆସିଛି, ମା ମାନଙ୍କୁ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ତାଙ୍କର ଯୋଉ ଭାଗିଦାରିତା ରହିଛି, ତାକୁ ସେ ଯେମିତି ବି ହଉ କରେଇବେ ଏବଂ ମା ମାନେ ନିଶ୍ଚିନ୍ତ ରୂପେ ଯେତେବେଳେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ଏଇ ତାଙ୍କର ଲ ମେକର ହେବେ, ସେମାନେ ନୀତି ନିର୍ଦ୍ଧାରିତରେ ନିଜକୁ ସାମିଲ କରିବେ ପୁରୁଷମାନଙ୍କ ସହିତ, ନିଶ୍ଚିନ୍ତ ରୂପେ ଭାରତ ବର୍ଷ ନିଶ୍ଚିନ୍ତ ରୂପେ ଏକ ନୂତନ ଚିନ୍ତାଧାରାରେ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ବିଶ୍ୱ ଦରବାରରେ ଏକ ନୂତନ ସ୍ଥାନ ତିଆରି କରିବ। ଏଇ ଭାବନାକୁ ଜାଗ୍ରତ କରି ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଚିନ୍ତା ଚେତନା କରିଛନ୍ତି, ତ ଆଗାମୀ ଦିନରେ ନିଶ୍ଚିନ୍ତ ଫଳବତୀ ହବ।
ଦେଖନ୍ତୁ, ନାରୀ ଶକ୍ତି ବନ୍ଦନା ଉପରେ ତ ଆଗରୁ ହେଇଛି, ସମ୍ମିଳନୀ ହେଇଛି, ସବୁ ହେଇଛି। କିନ୍ତୁ ଯୋଉ ନାରୀ ଶକ୍ତି ମାନେ ଯୋଉ ପାର୍ଲାମେଣ୍ଟରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯୋଉ ନାରୀ ଶକ୍ତି ବନ୍ଦନା ଅଧିନିୟମ ଏବଂ ଡିଲିମିଟେସନ ପାଇଁ ଯୋଉ ବିଲ୍ ଆଣିଲେ, ତାକୁ ବିରୋଧୀ ଦଳ ମାନେ ସମସ୍ତେ ଇଣ୍ଡି ମେଣ୍ଟ, କଂଗ୍ରେସ, ଟିଏମସି ସବୁ ମିଶିକି ବିରୋଧ କଲେ। ବିଜେଡି ମଧ୍ୟ, ଯଦିଓ ପାର୍ଲାମେଣ୍ଟ ନାହିଁ, ରାଜ୍ୟସଭାରେ କଲେ। ଯୋଉମାନେ ବିରୋଧ କଲେ, ତାକୁ ନେଇକି ମାନେ ନାରୀମାନେ ସବୁଆଡେ ସମ୍ମିଳନୀ କଲେ ଏବଂ ଜନ ଆକ୍ରୋଶ ଯୋଉଟା କହୁଛନ୍ତି, ନାରୀମାନେ ଯୋଉ ସବୁ ତାଙ୍କର ଯୋଉ ମନରେ ଆକ୍ରୋଶ ଥିଲା, ସେମାନେ ସବୁ ତା ଆକ୍ରୋଶ ଗୁଡା ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ବିରୋଧୀ ଦଳ ମାନେ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ବିରୋଧୀ ଦଳ ମାନେ ଯୋଉ ତା ଅଧିକାର କ୍ଷୁଣ୍ଣ କରୁଛନ୍ତି, ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିକି ସମସ୍ତଙ୍କୁ ଜଣେଇଲୁ ଯେ ଭାରତୀୟ ଜନତା ପାର୍ଟି, ମାନନୀୟ ମୋଦିଜୀ ନାରୀମାନଙ୍କ ପାଇଁ ଅଛନ୍ତି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସମାନ ଅଧିକାର ପାଆନ୍ତୁ, 33% ରିଜର୍ଭେସନ ପାଆନ୍ତୁ, ଏତିକି ଆମର ମାଙ୍ଗ କରୁଛୁ ଏବଂ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖିଛୁ।
ଆଗାମୀ ବିଜେପି ପୁଣି ଏଇ ପ୍ରସ୍ତାବକୁ ପୁଣି ପାର୍ଲାମେଣ୍ଟରେ?
ନିଶ୍ଚୟ, ମୋଦି ହେ ତ ନମକିନ ହେ। ମୋଦି ଅଛନ୍ତି ମାନେ ସେ ପାର୍ଲାମେଣ୍ଟ କରିବେ। ସବୁ ତାଙ୍କ ସକ୍ସେସଫୁଲ ହେଇଛି। ବୈଦେଶିକ ନୀତି ଆରମ୍ଭ କରି, କାଶ୍ମୀର ଇସ୍ୟୁ ଠାରୁ ଆରମ୍ଭ କରି ସବୁ ମହିଳାମାନଙ୍କ ଅଧିକାର ସେ ଇଏ କରିବେ।
ଯାଜପୁର ରେଳ ସଂଯୋଗର ସ୍ଥାପନ ହେବାକୁ ଯାଉଛି, କଣ
ଦେଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯାଜପୁର ରେଳ ସଂଯୋଗ 78 ବର୍ଷ ହେଲା ହେଇନଥିଲା। କାହିଁକି ଆଗରୁ କୌଣସି ଏମପି ଠିକ ଭାବରେ ଉପସ୍ଥାପନ କରିନାହାନ୍ତି, ମାନେ ପାର୍ଲାମେଣ୍ଟରେ ଠିକ ଭାବରେ ଉପସ୍ଥାପନ କରିନାହାନ୍ତି କନସର୍ନ ରେଲ ମିନିଷ୍ଟ୍ରିରେ। ତେଣୁ ଯୋଉ ସାଇକେଲ ପ୍ରୋସେସ ଅଛି, ରେଲ ମିନିଷ୍ଟ୍ରି ଆମେ ଡିମାଣ୍ଡ କରୁଛୁ, ରେଲ ମନ୍ତ୍ରୀକି ଡିମାଣ୍ଡ କରୁଛୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମ ଜିଲ୍ଲାର ମାନେ ରେଲ ବୋର୍ଡ ସହିତ ମାନେ ଡିସ୍କସନ 10 ଥର ମୁଁ କରିଛି। ନୀତି ଆୟୋଗ ମଧ୍ୟ ମୁଁ ଡିସ୍କସନ କରିଛି, ସବୁ ଫୋରମରେ ଯାଇ ଡିସ୍କସନ କରିଛି। ଏବଂ ତାପରେ ଆମର ଯୋଉ ଆମର ଜିଲ୍ଲାର ଦାୟିତ୍ୱରେ ଯେ ଏମପି ଦାୟିତ୍ୱରେ ଅଛନ୍ତି ଚିରାଗ ପାସୱାନ ମାନ୍ୟବର ମନ୍ତ୍ରୀ, ସିଏ ଯୋଉ ରିଭ୍ୟୁ ନେଇଛନ୍ତି, ସେ ଡାଇରେକ୍ଟ ସେଟା ପ୍ରାଇମ ମିନିଷ୍ଟରଙ୍କ ପ୍ଲେସ୍ କରିଛନ୍ତି। ଏଇଟା ଏତିକି ହେଲା ପରେ ପ୍ରୋସେସ ରେଲ ଟା ଆପ୍ରୁଭାଲ ହେଇଛି, ଆଉ ଅଳ୍ପ ବାକି ଅଛି ଫାଇନାନ୍ସିଆଲ ଆପ୍ରୁଭାଲ, ସେଟା ହେଇଯିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମାନ୍ୟ ପ୍ରଧାନମନ୍ତ୍ରୀ, ରେଲ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କୁ ଧନ୍ୟବାଦ ମୁଁ ଦଉଛି ଏବଂ ସମସ୍ତ ଆମ ଜିଲ୍ଲାର ଏମଏଲଏ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଧନ୍ୟବାଦ ଦଉଛି।